ରକ୍ତହୀନତା ଏଥିପାଇଁ ଚିନ୍ତାଜନକ, କାରଣ ମା ଯଦି ରକ୍ତହୀନତାର ଶିକାର ହେବ ବା ନବଜାତ ଶିଶୁ ଯଦି ରକ୍ତହୀନତାର ଶିକାର ହେବ, ତାହେଲେ ସିଏ ସବଳ ମଣିଷରେ ପରିଣତ ହେଇପାରିବ ନାହିଁ ଏବଂ ତାର ବୟସ ତୁଳନାରେ ଓଜନ କମ୍ ରହିବ, ତାର ବୟସ ତୁଳନାରେ ଉଚ୍ଚତା କମ୍ ରହିବ ଏବଂ ଯେଉଁଭଳି ଭାବରେ ତାର ଶାରୀରିକ ବିକାଶ, ଶାରୀରିକ ଏବଂ ମାନସିକ ବିକାଶ ହେବା କଥା ସିଏ ହେବ ନାହିଁ। ଯେତେବେଳେ ଆମେ ରକ୍ତହୀନତା କଥା କହୁଛେ, ଏଇଟା ସ୍ପଷ୍ଟ ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ବୋଧେ ଭାବିଛନ୍ତି ନ୍ୟୁଟ୍ରିସନ୍ ମାନେ କେବଳ ଚାଉଳ ଯୋଗାଇ ଦେବା। ନ୍ୟୁଟ୍ରିସନର ଅର୍ଥ କେବଳ ଚାଉଳ ନୁହେଁ, ବିଭିନ୍ନ ପ୍ରକାରର ପୌଷ୍ଟିକ ଖାଦ୍ୟ ଅଛି ଯେଉଁଟା ରାଜ୍ୟ ସରକାର ଲାଷ୍ଟ ମାଇଲ ଡେଲିଭରି କରିପାରିନାହାନ୍ତି ଓଡ଼ିଶାରେ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ମହିଳାମାନଙ୍କୁ ବସ୍ରେ ବୋହିକି ନେଇକିରି ସଚିବମାନଙ୍କର ବା ସରକାରୀ ଦଳର ସଭାରେ ପହଞ୍ଚେଇ ଦେଲେ, ଶୁଖିଲା ବିରିୟାନୀ ଖୁଆଇଦେଲେ ରକ୍ତହୀନତା କମେ ନାହିଁ, ବା ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କଲେ ରକ୍ତହୀନତା ବା ଆନିମିଆ କମେ ନାହିଁ। ରକ୍ତହୀନତା ବା ଆନିମିଆକୁ କମେଇବା ପାଇଁକି ସୁଚିନ୍ତିତ ଯୋଜନାବଦ୍ଧ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ପଡ଼େ ଏବଂ ୟାର ଉପଲବ୍ଧି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲାଷ୍ଟ ମାଇଲ ଡେଲିଭରି କେମିତି ହେବ, ତା ପାଇଁ ପ୍ଲାନିଂ ଦରକାର। ରାଜ୍ୟ ସରକାର ଆମଲାନ ଯୋଜନା ଯେତେବେଳେ ଲଞ୍ଚ କଲେ, ସେତେବେଳେ କହିଲେ 5ଟି ବିଭାଗକୁ ମିଶେଇକିରି ଏ ଯୋଜନା କାର୍ଯ୍ୟକାରୀ ହେବ: ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର, ସ୍କୁଲ ଆଉ mass education, women and child, Mission Shakti, SC ST development. କିନ୍ତୁ ଦୁଃଖର ବିଷୟ ଆମେ ଦେଖୁଛୁ ଯେ ଏ ରାଜ୍ୟ ସରକାର ଶାସକ ଦଳର ମହିଳାଙ୍କର ପୃଷ୍ଟି ଦିଗରେ କମ୍ ଧ୍ୟାନ, ବେଶୀ ଧ୍ୟାନ ରାଜନୀତି ଏବଂ କ୍ଷମତାରେ ରହିବା ପାଇଁ। ଏସବୁ ବିଭାଗ, ଆହୁରି ଅନେକ ବିଭାଗ ପ୍ଲସ୍ 5ଟି ବିଭାଗ, ଇଏ ସବୁ ମିଶିକିରି କେମିତି ବିଜୁ ଜନତା ଦଳ କ୍ଷମତାରେ ରହିବ ସେଇ ଦିଗରେ ତାଙ୍କର ନଜର। ତାଙ୍କର ନଜର ଜମା ନାହିଁ ଯେ ଓଡ଼ିଶାର ମହିଳାମାନେ କେମିତି ପୁଷ୍ଟିକର ଖାଇବା ଖାଇବେ। ଭାରତ ସରକାର ପୋଷଣ ଯୋଜନାରେ ଲାଷ୍ଟ ମାଇଲ ଡେଲିଭରି ପାଇଁ ପ୍ଲାନିଂ କଲାବେଳେ ରାଜ୍ୟ ସରକାର ପୋଷଣ ଯୋଜନାକୁ ଓଡ଼ିଶାରେ ଠିକ୍ ଭାବରେ ଲାଗୁ ନ କରିବା ହେତୁ ଆଜି ଏଇ ବିକଳ ଚିତ୍ର ଆମକୁ ଦେଖିବାକୁ ପଡ଼ୁଛି। ଇଏ ଆଜିର କଥା ନୁହେଁ, ଲଗାତାର 10-15 ବର୍ଷ ହେବ ଯେଉଁ ରିପୋର୍ଟ ଆସୁଛି ଆନିମିଆ ଉପରେ, ଷ୍ଟଣ୍ଟିଂ ଉପରେ, ଶିଶୁମାନେ ଅଣ୍ଡରୱେଟ୍ ହେବା ଉପରେ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଉପରେ, ନବଜାତ ଶିଶୁଙ୍କର ମୃତ୍ୟୁ ହାର ଉପରେ, ମାଆମାନଙ୍କର, ଗର୍ଭବତୀ ମାଆମାନଙ୍କର ମୃତ୍ୟୁ ହାର ଉପରେ, ଇଏ ସବୁ କନସିଷ୍ଟେଣ୍ଟ, ମାନେ କ୍ରମାଗତ ଭାବରେ ଓଡ଼ିଶାର ସ୍ଥାନ ତଳକୁ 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 ଖସି ଖସି ଯାଉଛି ଏବଂ ରାଜ୍ୟ ସରକାର ଏହି ବିଷୟକୁ ଆଡ୍ରେସ୍ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତାର ବଡ଼ କାରଣ ହେଲା ରାଜ୍ୟ ସରକାର ମହିଳାମାନଙ୍କୁ ନେଇକି କେବଳ ଭୋଟ ବ୍ୟାଙ୍କ ରାଜନୀତି ହିଁ କରୁଛନ୍ତି। ମହିଳାମାନଙ୍କର ପୁଷ୍ଟିଯୁକ୍ତ ଖାଦ୍ୟ କେମିତି ମହିଳା ପାଇବେ, ଶିଶୁ କେମିତି ପୁଷ୍ଟିଯୁକ୍ତ ଖାଦ୍ୟ ପାଇବେ, କେମିତି ରୋଗମୁକ୍ତ ହେବେ, ଏ ଦିଗରେ ରାଜ୍ୟ ସରକାରଙ୍କର ବିଲକୁଲ ବି ଧ୍ୟାନ ନାହିଁ।